ଆଉ 2 ଦିନ ପରେ ପୁରୁଛି କଣ୍ଟ। ରାଜ୍ୟରେ କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ଭୁବନେଶ୍ୱର ସମେତ ବିଭିନ୍ନ ଆରଟିଓ କାର୍ଯ୍ୟାଳୟରେ ଆଜି ବି ପ୍ରବଳ ଭିଡ଼। ଗାଡ଼ି କାଗଜପତ୍ର କରିବାକୁ ଠେଲାପେଲା। ସରକାରୀ ଖର୍ଚ୍ଚରେ ସଂସ୍କୃତି ମନ୍ତ୍ରୀଙ୍କ ସହିତ ଅତିଥିଙ୍କ ହାଇଦ୍ରାବାଦ ଗସ୍ତ ଅଭିଯୋଗ ପ୍ରସଙ୍ଗକୁ ନେଇ ବିଧାନସଭାରେ ବିରୋଧୀ କରିପାରନ୍ତି ହଙ୍ଗାମା। ଫନି ସହାୟତାରେ ପାତର ଅନ୍ତର ନେଇ ଆଣିଲେ ମୁଲତବୀ ନୋଟିସ୍। ସୁପ୍ରିମକୋର୍ଟଙ୍କ ରାୟ ପରେ ଅଯୋଧ୍ୟାକୁ ଛୁଟୁଛି ଶ୍ରଦ୍ଧାଳୁଙ୍କ ସୁଅ। ରାମ ମନ୍ଦିର ନିର୍ମାଣ ପାଇଁ ଭକ୍ତ ଏବଂ ସ୍ଥାନୀୟ ଲୋକଙ୍କ ମନରେ ଉତ୍ସାହ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ଓଟିଭି। ଆଜିଠୁ ମହାରାଷ୍ଟ୍ରରେ ଠାକରେ ରାଜ। 19ତମ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ। ମୁମ୍ବାଇ ଶିବାଜୀ ପାର୍କରେ ବିଶାଳ ଆୟୋଜନ। ଦ୍ୱିତୀୟ ଦିନରେ ଗଞ୍ଜାମରେ ଘରୋଇ ବସ୍ ମାଲିକ ସଂଘର ଆନ୍ଦୋଳନ। ଆଜି ବି ଗଡୁନି ଜିଲ୍ଲାର ବିଭିନ୍ନ ସ୍ଥାନକୁ ବସ୍। ଯାତ୍ରୀ ହନ୍ତସନ୍ତ। ଜିଦ୍ରେ ଅଟଳ ପ୍ରଶାସନ ଏବଂ ସଂଘ। ବ୍ରହ୍ମପୁର ହଳଦିଆପଦର ବସ୍ ଟର୍ମିନାଲରୁ ବସ୍ ଚଳାଚଳ ବିରୋଧରେ ଚାଲିଛି ଆନ୍ଦୋଳନ। ପ୍ରେମିକାର ବିବାହକୁ ବିରୋଧ କରି ପ୍ରେମିକର ହୋହଲ୍ଲା। ପୂର୍ବରୁ ବିବାହ କରିଥିବା ଅଭିଯୋଗ। କୋର୍ଟ କାଗଜପତ୍ର ଦେଖାଇ ପ୍ରେମିକାକୁ ନେବାକୁ ଜିଦ୍। ପୋଲିସ ନେଇ ବୁଝାସୁଝା ପରେ ବି ପୁଣି ଆସି ଧାରଣା। ତୃତୀୟ ଦିନରେ ବାଲେଶ୍ୱର ଏଫ୍ଏମ୍ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ରାତି ତମାମ ଜିଲ୍ଲାପାଳଙ୍କ ଅଫିସ ପରିସରରେ ଧାରଣା। ଓଟିଇଟି ପ୍ରବେଶିକା ପାଇଁ ସରକାର ଅନୁମତି ନ ଦେବା ପ୍ରତିବାଦ। ପୁରୀ ଜିଲ୍ଲା ବଳଙ୍ଗାରେ ଗହଣା ଦୋକାନୀଙ୍କ ଘରେ ପଶି ସୁନା ଅଳଙ୍କାର ଲୁଟ୍। ମାରଣାସ୍ତ୍ର ଦେଖାଇ ଦମ୍ପତିଙ୍କୁ ବାନ୍ଧି ଲୁଟିନେଲେ 5 ଦୁର୍ବୃତ୍ତ। ପୋଲିସର ଛାନଭିନ୍।